ପ୍ରସିଦ୍ଧ କଣ୍ଠଶିଳ୍ପୀ ବାଣୀ ଜୟରାମଙ୍କ ପରଲୋକ। ଚେନ୍ନାଇସ୍ଥିତ ବାସଭବନରେ 78 ବର୍ଷ ବୟସରେ ଦେହାନ୍ତ। ନିକଟରେ ପଦ୍ମଭୂଷଣ ସମ୍ମାନରେ ହୋଇଥିଲେ ସମ୍ମାନିତ। ଜୀବନ କାଳରେ 10,000ରୁ ଅଧିକ ଗୀତ ସହ ବହୁ ଓଡ଼ିଆ ସଙ୍ଗୀତରେ କରିଛନ୍ତି କଣ୍ଠଦାନ। ନବ ଦାସ ହତ୍ୟା ମାମଲା, ଜଷ୍ଟିସ୍ ଜେବି ଦାସଙ୍କୁ ଭେଟିଲେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା। ଖୁବ୍ ଶୀଘ୍ର କ୍ରାଇମ୍ ସ୍ପଟକୁ ଯିବେ ଜଷ୍ଟିସ୍ ଦାସ। ଏପଟେ ଡିଜି କ୍ୟାମ୍ପ ଅଫିସରେ ବଡ଼ ବୈଠକ, ଆଇନ ଶୃଙ୍ଖଳା ଏଡିଜି ଓ ଗୁଇନ୍ଦା ଡିଆଇଜି ସାମିଲ। ଅଭିଯୁକ୍ତ ଗୋପାଳକୁ ଆଉ 5 ଦିନ ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚର ଆବେଦନ। ସେପଟେ ବ୍ରହ୍ମପୁର ଆଙ୍କୁଲିସ୍ଥିତ ଅଭିଯୁକ୍ତ ଗୋପାଳ ଦାସଙ୍କ ଘରେ କ୍ରାଇମବ୍ରାଞ୍ଚ ଟିମ୍। ପତ୍ନୀ, ପୁତୁରା, ପଡ଼ୋଶୀଙ୍କୁ ପଚରା ଉଚରା। ବ୍ରହ୍ମପୁର ବସ୍ଷ୍ଟାଣ୍ଡରେ ବି ବସ୍ କର୍ମଚାରୀଙ୍କୁ ପଚରା ଉଚରା। ଆକ୍ସନ ମୋଡ୍ରେ ବାଲେଶ୍ୱର ଉପଜିଲ୍ଲାପାଳ। ଗତକାଲି ବାଲି ମାଫିଆଙ୍କ ଆକ୍ରମଣ ପରେ ଆଜି ବେଆଇନ ଇଟା ଭାଟିରେ ଚଢ଼ାଉ। ପ୍ରଶାସନର ଉପସ୍ଥିତିରେ ଚାଲିଛି ଭଙ୍ଗା କାର୍ଯ୍ୟ। ଆକ୍ରମଣ ଘଟଣାରେ 11 ଗିରଫ, 30 ଅଭିଯୁକ୍ତ ଚିହ୍ନଟ।